ମହାମାରୀ କରୋନା ଯୁଦ୍ଧରେ ଯୋଦ୍ଧା ସାଜିଛନ୍ତି କ.ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ରାକେଶ କୁମାର ବେହେରା, ଯିଏକି କରୋନାକୁ ନିୟନ୍ତ୍ରଣ କରିବା ପାଇଁ ନିଜ କର୍ମ ଏବଂ ଦାୟିତ୍ୱକୁ ଗୁରୁତ୍ୱ ଦେଇଛନ୍ତି ଏବଂ ନିଜର ବିବାହ ଉତ୍ସବକୁ ସେ ସ୍ଥଗିତ ରଖିଛନ୍ତି। କେବଳ କରୋନା କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ଏବଂ ଏହି ଯୁଦ୍ଧ ସେ ଲଢ଼ିପାରିବେ। ବର୍ତ୍ତମାନ ଆମେ ଅଛୁ ସେଇ କ.ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଆମ ସହିତ ଅଛନ୍ତି ସେଇ ରାକେଶ କୁମାର ବେହେରା, ଯିଏକି ମେଡିକାଲ ଅଫିସର। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଦେଶରେ ଗୁରୁତ୍ୱ ଦିଆହେଉଛି ସ୍ୱାସ୍ଥ୍ୟକର୍ମୀ ଏବଂ ଯେଉଁ ଡକ୍ଟରମାନଙ୍କୁ, ନିଶ୍ଚିତ ଭାବେ ସେ ଏହାକୁ ପ୍ରମାଣିତ କରିଛନ୍ତି ଏବଂ ନିଜର ଯେଉଁ ବାହାଘର ଉତ୍ସବ କିଭଳି ସେ ପୋଷ୍ଟପୋନ୍ କରିଛନ୍ତି, ସ୍ଥଗିତ ରଖିଛନ୍ତି। ଆସନ୍ତୁ ସେ ନେଇ ଅଧିକ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ଯେଉଁ ଜାତୀୟ ବିପତ୍ତି ସମୟରେ ଯେଭଳି ଭାବେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଡକ୍ଟରମାନେ ଯେଉଁ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି, ତ ଆପଣ ବି ନିଜର ବିବାହ ଯେଉଁ ଉତ୍ସବ ଯାହା ଆମେ ଖବର ପାଇଛୁ ଯେଉଁ ପୋଷ୍ଟପୋନ୍ କରିଛନ୍ତି, କ'ଣ କହିବେ?
ମୁଁ ଏସବୁ ଯେଉଁ ଦେଶରେ ଏବେ ମହାମାରୀ ଚାଲିଛି, କରୋନା ଚାଲିଛି, ଏହା ପାଇଁ ସାରା ଦେଶ ଏବେ ଚିନ୍ତିତ। ତେଣୁ ଆମେମାନେ ଡକ୍ଟର ହେଇକି ଆମର ପ୍ରାଥମିକ କର୍ତ୍ତବ୍ୟ ଆମେ ଲୋକମାନଙ୍କର ଜୀବନ କେମିତି ରକ୍ଷା କରିବା ଏଠି। ତେଣୁ ଆମେ ସେଥିପାଇଁ ନିଜର ମୋର ବିବାହ ଉତ୍ସବକୁ ମୁଁ ସ୍ଥଗିତ ବି ରଖିଲି। ଆଉ ସମସ୍ତଙ୍କୁ ଏଇଟା ଇନ୍ସପିରେସନ୍ ହେବା ଦରକାର, ଗୋଟେ ପ୍ରେରଣା ବି ହେବା ଦରକାର। ଆମେ ସମସ୍ତେ ଏସବୁ କାମ ଏବେ ଛାଡ଼ି ବର୍ତ୍ତମାନ ଆମର ଦେଶ ରାଜ୍ୟ କିପରି ଭଲ, ଲୋକମାନେ ଭଲରେ ରହିବେ, ଆମେ ସେଥିପ୍ରତି ଧ୍ୟାନ ସମସ୍ତେ ଦେବା ଦରକାର। ଆଉ ଆମ ସମସ୍ତଙ୍କର ତ୍ୟାଗ ଦ୍ୱାରା ହିଁ ଆମେ କରୋନାକୁ ପରାଜିତ କରିପାରିବୁ।
ଆପଣମାନେ କିଭଳି ଯେଉଁ କରୋନାକୁ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ କିଭଳି ସଜାଗ ଅଛନ୍ତି? ବର୍ତ୍ତମାନ ଯେଉଁ ବାହାଘର ବି ପୋଷ୍ଟପୋନ୍ କରାଯାଇଛି।
ଯେଉଁ ବର୍ତ୍ତମାନ ମୁଁ କହିବି, ସମସ୍ତଙ୍କୁ ଗୋଟେ ପ୍ରେରଣା ଦେବା ପାଇଁ କହିବି ଯେ ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ସମସ୍ତେ ନିହାତି ମେଣ୍ଟେନ୍ କରିବା ଦରକାର, ହ୍ୟାଣ୍ଡ ସାନିଟାଇଜେସନ୍ ସମସ୍ତେ କରିବା ଦରକାର, ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବା ଦରକାର, ନିଜର ଇମ୍ୟୁନିଟି ସମସ୍ତେ ବୁଷ୍ଟ କରିବା ଦରକାର। ଏଇସବୁ ଜିନିଷ ପ୍ରତି ବର୍ତ୍ତମାନ ସମସ୍ତେ ଆମେ ଧ୍ୟାନ ଦେବା ଦରକାର। ଏଇସବୁ ଜିନିଷକୁ ଆମେ ଯଦି ସମସ୍ତେ ଜନସାଧାରଣ ଧ୍ୟାନ ଦେବା, ତାହେଲେ ଆମେ କରୋନାକୁ ନିଶ୍ଚୟ ପରାଜୟ କରିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତ କିଭଳି ଏଇଟା ଚିନ୍ତା କଲେ, ଯେଉଁ ବର୍ତ୍ତମାନ ଯେଉଁ ନିଜର ବାହାଘରକୁ ସ୍ଥଗିତ ରଖିବା, ବର୍ତ୍ତମାନ ଯେଉଁ କରୋନା ନିୟନ୍ତ୍ରଣ ନେଇ କିଭଳି ଭାବେ ଏଇଟା ଚିନ୍ତା କଲେ?
ଏଠି ଚିନ୍ତା କଲେ ଯେ ଆମେ ସ୍କୁଲରେ ଥରେ ପାଠ ପଢ଼ିଥିଲୁ ଯେ ଗୋଟେ କଥାରେ ଅଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତ ଆମେ ସ୍କୁଲରେ ପଢ଼ିଥିଲୁ, ଆଜି ଏଇଟା ସିଏ ରିଏଲ୍ ଲାଇଫ୍ରେ ବି ଆମେ କରିବା ପାଇଁ ଏବେ କରୁଛୁ। ଆଉ ସେଥିପାଇଁ ଭାରି ଖୁସି ବି ଲାଗୁଛି। ଯାହା ହଉ, ଆମେ ନିଜ ଜୀବନ, ନିଜର ପର୍ସନାଲ୍ କାମ ପଛେ ଥାଉ, ମୋର ବାହାଘର ପରେ ପୋଷ୍ଟପୋନ୍ ହେଲେ ମଧ୍ୟ ହେଇପାରିବ, କିନ୍ତୁ ମୋର ଦେଶ ଏବଂ ଜାତି ପାଇଁ ଯେଉଁ କାମ ଅଛି, ସେ କାମ ମୋତେ ନିହାତି କଲେ ବହୁତ ଖୁସି ଲାଗିବ, ଗର୍ବ ଲାଗିବ ମୋତେ।
ଆଉ ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଜଣେ ନର୍ସ ମଧ୍ୟ ଅଛନ୍ତି, ଯିଏକି କର୍ତ୍ତବ୍ୟରତ ଅଛନ୍ତି। ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ବର୍ତ୍ତମାନ ଯେଉଁ ମେଡ଼ିକାଲ ଅଫିସର ନିଜେ ତାଙ୍କର ଗୋଟେ ମ୍ୟାରେଜକୁ ପୋଷ୍ଟପୋନ୍ କରିଛନ୍ତି, ତ ଆପଣମାନେ ତାଙ୍କ ଅଧୀନସ୍ଥ ଯେଉଁ ବର୍ତ୍ତମାନ ଯେଉଁ କାମ କରୁଛନ୍ତି, ଆପଣମାନେ କେତେ ସଜାଗ ଅଛନ୍ତି, କ'ଣ କହିବେ?
ସାର୍ ବହୁତ ଭଲ। ସିଏ ଏତେ ଇନ୍ସପିରେସନ୍ ଆମକୁ ଦେଉଛନ୍ତି, ଆମ ସହିତ ଟିମ୍ ୱାର୍କ କରୁଛନ୍ତି। ଆମର ଯାହା ବି କିଛି ପ୍ରୋବ୍ଲେମ୍ ହେଲା, ସାର୍ ସବୁ କିଛି ବୁଝୁଛନ୍ତି। ଆଉ ସାର୍ଙ୍କ ଭଳିଆ ମାନେ ସମସ୍ତେ ହେବା ଦରକାର। ଆଉ ଆମର ଯେତିକି ବି ଷ୍ଟାଫ୍ ଅଛନ୍ତି, ସମସ୍ତେ ବହୁତ ଭଲ। ଆମେ ସମସ୍ତେ ମିଳିମିଶିକି କାମ କରୁଛୁ। ପେସେଣ୍ଟ ଆସିଲେ ସମସ୍ତଙ୍କୁ ଆୱାର କରାଉଛୁ କି ସେମାନେ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରନ୍ତୁ ଆଉ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ସମସ୍ତଙ୍କୁ ଠିକ୍ସେ ମାନେ କେୟାର ମିଳୁଛି ନାହିଁ ଦେଖୁଛୁ।
ଯେଉଁ ବର୍ତ୍ତମାନ ଯେଉଁ କରୋନା ଯୁଦ୍ଧରେ ଯେଉଁ ଇନ୍ସପାରେସନ୍ ଯେଉଁ ଗୋଟେ ମିଳିଛି ଆପଣମାନଙ୍କୁ, କିଭଳି ଭାବେ ମିଳିଛି, ଆପଣମାନେ କିଭଳି ଏଇ ଯୁଦ୍ଧ ଲଢ଼ୁଛନ୍ତି ବର୍ତ୍ତମାନ?
ସାର୍ ଆମ ସହିତ ସବୁ ଭଲରେ ମିଶିକି କାମ କରୁଛନ୍ତି। ଆମେ ଗୋଟେ ଟିମ୍ ୱାର୍କ ହେଇ କାମ କରୁଛୁ। କରୋନା ବିଷୟରେ ସମସ୍ତଙ୍କୁ ସଚେତନ କରାଉଛୁ। ଆଉ ସାର୍ ବି ତାଙ୍କ ବାହାଘର ବି ନିଜେ ଘୁଞ୍ଚେଇଛନ୍ତି ଏଇ ଆମ କରୋନା ଡ୍ୟୁଟି ପାଇଁ। ଆଉ ଲୋକମାନଙ୍କୁ ସଚେତନ କରୁଛୁ, ହ୍ୟାଣ୍ଡ ୱାଶ୍ କରିବା ପାଇଁ କହୁଛୁ।
ତ ବର୍ତ୍ତମାନ ଯେଉଁ ବାହାଘର ଯେଉଁ ପୋଷ୍ଟପୋନ୍ କରିଛନ୍ତି, ଆପଣମାନେ ଯେଉଁ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଗୋଟେ ଦୁର୍ଗମ ଅଞ୍ଚଳରେ ଯେଉଁ ସେବା ଯୋଗାଉଛନ୍ତି, ତ କିଭଳି ଇନ୍ସପାୟାର ମିଳିଛି ସାର୍ଙ୍କୁ?
ସାର୍ ଘୁଞ୍ଚେଇଛନ୍ତି, ସେଥିପାଇଁ ଆମେ ବହୁତ ଷ୍ଟ୍ରଙ୍ଗଲି କାମ କରିପାରୁଛୁ। ଆଉ ଆଗକୁ ବି ଏମିତି ଜାରି ରଖୁ କରିବୁ, ଯେପର୍ଯ୍ୟନ୍ତ କରୋନା ସହିତ ଲଢ଼େଇ କରିବୁ। ଆଉ ଆମ ସାର୍ ଯାହା ବି ତାଙ୍କ ନିଜ ଜୀବନକୁ ଇଏ କରିକି ବି ବାହାଘରକୁ ଘୁଞ୍ଚେଇକି ଆମ ସହିତ ମିଶିକି କାମ କରୁଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁ କ.ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଯେଉଁ ମେଡିକାଲ ଅଫିସର ରାକେଶ କୁମାର ବେହେରା ଯେଭଳି ଭାବେ ଏହି କରୋନା ଯୁଦ୍ଧ ଲଢ଼ିବା ପାଇଁ ନିଜେ ଗୋଟେ ଯୋଦ୍ଧା ସାଜିଛନ୍ତି ଏବଂ ନିଜର ବୈବାହିକ ଜୀବନକୁ ମଧ୍ୟ ବାଦ ଦେଇଛନ୍ତି ଏବଂ ନିଜେ ବଳି ମଧ୍ୟ ପକାଇଛନ୍ତି, କିଭଳି ଭାବେ କରୋନାକୁ ଲଢ଼ିବେ ଏବଂ ଆମ ଦେଶ, ଆମ ରାଜ୍ୟ ଏବଂ ଆମ ଜିଲ୍ଲାରୁ କିଭଳି ଭାବେ କରୋନାକୁ ବାଦ ଦିଆଯାଇପାରିବ, ସେ ନେଇ ନିଜେ ତାଙ୍କର ବୈବାହିକ ଜୀବନକୁ ବାଦ ଦେବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରେରଣା ସାଜିଛନ୍ତି, ଯାହାକୁ ନେଇ କ.ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ସମସ୍ତ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ନିଜକୁ ଗର୍ବିତ ମନେ କରୁଛନ୍ତି ଏବଂ କରୋନାକୁ ଲଢ଼ିବା ପାଇଁ ସେମାନେ ପୁରା ପ୍ରସ୍ତୁତ ମଧ୍ୟ ଅଛନ୍ତି।